କଳାହାଣ୍ଡି ଜ଼ିଲ୍ଲା କୋକସରା ଜବାହର ଉଚ୍ଚ ବିଦ୍ୟାପୀଠରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ମଙ୍ଗଳା ମନ୍ଦିରଠାରୁ ମଶାଳ ଶୋଭାଯାତ୍ରାରେ ବାହାରି ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା ଛାତ୍ରଛାତ୍ରୀ ସ୍କୁଲ ପରିସରକୁ ଆସିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀମତୀ ସବ୍ୟାରାଣୀ ବାଗ, ଅଧ୍ୟକ୍ଷା ପଞ୍ଚାୟତ ସମିତି କୋକସରା, ଶ୍ରୀମତୀ ଧୀରାମଣି ଦାସ, ବିଡିଓ ଶ୍ରୀ ରଘୁନାଥ ମଣ୍ଡାରୀ ପ୍ରମୁଖ ବକ୍ତା, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ସୁକାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalahandi TV.